ନିର୍ଭୟା ଦୋଷୀଙ୍କୁ ଦିଆଯିବ ଫାଶୀ। ଏକକାଳୀନ ଫାଶୀ ଦେବାକୁ ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ପୂର୍ବରୁ ଦୁଇ ଦୁଇ ଥର ଫାଶୀ ତାରିଖ ଘୋଷଣା ପରେ ବି ଖସିଯିବାକୁ ବିଭିନ୍ନ ପନ୍ଥା ଆପଣାଇଥିଲେ ଚାରି ଦୋଷୀ। ବିଧାନସଭାରେ 2019-20 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ। ଅଭିବୃଦ୍ଧି ହାର 6.16% ରହିବା ଆକଳନ। ବାତ୍ୟା ଯୋଗୁଁ କମିଛି ଅଭିବୃଦ୍ଧି ହାର। ଆସନ୍ତାକାଲି ଆସିବ ବଜେଟ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁବାବୁଙ୍କ ଲୋଗୋ ନେଇ ବିଧାନସଭାରେ ହଙ୍ଗାମା। ବାଚସ୍ପତିଙ୍କ ରୁଲିଂ ଦାବି କରି ବିରୋଧୀ ଦଳ ନେତାଙ୍କ ଗୃହରେ ନାରାବାଜି। କଳ୍ପନା ଦାସ ବବଲି ହତ୍ୟା ଘଟଣା, ଘଟଣାସ୍ଥଳରେ ଡେମୋ ଦେଖାଇଲେ ଡ୍ରାଇଭର ବର୍ଦ୍ଧନ। ଡ୍ରାଇଭରର ଚାଞ୍ଚଲ୍ୟକର ତଥ୍ୟ ପରେ ଖୋଳତାଡ଼ ଜାରି ରଖିଛି ପୋଲିସ। ସେନାରେ ମହିଳା ଅଧିକାରୀଙ୍କୁ ମିଳିବ ସ୍ଥାୟୀ କମିଶନ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାଏମ ରଖିଲେ ସୁପ୍ରିମକୋର୍ଟ। 3 ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। ୱୁହାନରୁ ଫେରିଥିବା ସମସ୍ତ 658 ଭାରତୀୟଙ୍କ ଶରୀରରେ ନାହିଁ କରୋନା ଭାଇରସ। ସେପଟେ ଚୀନରେ ଏଯାବତ୍ 1700ରୁ ଅଧିକ ଲୋକଙ୍କ ମୃତ୍ୟୁ। ଜାପାନରେ ଆଉ ଦୁଇ ଭାରତୀୟଙ୍କୁ କରୋନା ସଂକ୍ରମଣ କରିଥିବା ସୂଚନା।